Hello friend, welcome to our channel. ଆଜି ଆପଣମାନେ ଏ ଭିଡ଼ିଓରେ ଦେଖିବାକୁ ପାଇବେ କି ଯଦି ଆପଣମାନେ ନୂଆ ରାସନ୍ କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ କେମିତି ଆପଣମାନେ ଘରେ ବସିକି ଆପଣଙ୍କ ମୋବାଇଲ ଦ୍ୱାରା ନା କମ୍ପ୍ୟୁଟର ଦ୍ୱାରା ଆପଣ କେମିତି ରାସନ୍ କାର୍ଡ଼ ଆପ୍ଲାଏ କରିପାରିବେ, ନୂଆ ରାସନ୍ କାର୍ଡ଼। ତ ଏଥିପାଇଁ ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବନି। ଆପଣ ନିଜେ ଘରେ ବସିକି ଆପଣଙ୍କ ମୋବାଇଲ ନା କମ୍ପ୍ୟୁଟର ଦ୍ୱାରା ଆପଣ ଆପ୍ଲାଏ କରିପାରିବେ। ତ ତାର ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ଆଜି ଲାଇଭ୍ କରିକି ଦେଖେଇବି, କେମିତି ହେଉଛି ଆପ୍ଲିକେସନ୍ଟି, ଆପ୍ଲାଏ କେମିତି କରିବେ, ପୁରା ପ୍ରୋସେସଟି ମୁଁ ଦେଖେଇବି। ତ ଆପଣମାନେ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ତ ଆପଣମାନେ ନିଜେ ବି ଶିଖିକିରି ଆପଣମାନେ ଯଦି ଆପଣ ଚାହୁଁଛନ୍ତି ରାସନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ, ତ ଆପଣ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକିରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଆମେ ଯେବେ ବି ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଦେଖିବା ଏବେ କେମିତି ରାସନ୍ କାର୍ଡ଼ ଆପ୍ଲାଏ ହେଉଛି। ତ ଆପଣମାନେ କ'ଣ କରନ୍ତୁ, ଆପଣଙ୍କ ମୋବାଇଲ ନା କମ୍ପ୍ୟୁଟରରେ ଆପଣ ଗୁଗୁଲ୍ ଥିବ, ଆପଣ ଗୁଗୁଲ୍ କ୍ରୋମ୍ ଥିବ, ଆପଣ ଓପନ୍ କରିଦିଅନ୍ତୁ ଗୁଗୁଲ୍ କ୍ରୋମ୍। ଗୁଗୁଲ୍ କ୍ରୋମ୍ ଓପନ୍ କରିକିରି ଏଇଟା foododisha.in, ଏଇଟା ହେଉଛି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର, ମାନେ ଏଇଟା ହେଉଛି ଫୁଡ଼୍ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ୱେବସାଇଟ୍। ତ ତାକୁ ଏମିତି foododisha.in ଲେଖିକିରି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଫାଷ୍ଟ ଯେଉଁ ୱେବସାଇଟ୍ଟି ଆସିବ, ଦେଖନ୍ତୁ, ଫୁଡ଼୍ ଓଡ଼ିଶା, www.foododisha.in। ତ ଯେଉଁ ଫୁଡ଼୍ ଓଡ଼ିଶା ଆସିବ, ତାକୁ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, ତାକୁ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ମୁଁ ମୋବାଇଲରେ କରୁଛି, ସେଥିଲାଗି ଆପଣଙ୍କର ଏମିତି ସ୍କ୍ରିନ୍ ଆସିବ, ପୁରା ଏକ୍ଜାକ୍ଟ ଏମିତି ସ୍କ୍ରିନ୍ ଆସିବ। ତ ୟାକୁ ଯେଉଁ ଏଇଠି ଦେଖନ୍ତୁ କ୍ରସ୍ ମାର୍କ ଆସୁଛି, ଏଇଟା କ୍ଲିକ୍ କରିଦିଅନ୍ତୁ। ୟା ପରେ ଏମିତି ସ୍କ୍ରିନ୍ ଆସିଲା ପରେ ୱେବସାଇଟ୍ ଓପନ୍ ହୋଇଯାଇଛି। ଦେଖନ୍ତୁ, ଏଇଠି ଗୋଟେ ଅଛି ଆମର ଟ୍ୟାବ୍ ଅନଲାଇନ୍ ସର୍ଭିସେସ୍। ତ ଅନଲାଇନ୍ ସର୍ଭିସେସ୍ରେ ଆମେ ଯଦି କ୍ଲିକ୍ କରିଦେବା, ତାପରେ ଏଇଠି ଦେଖନ୍ତୁ ଆସୁଛି, ତିନିଟା ଅପସନ୍ ଆମକୁ ଆସୁଛି: ସିଟିଜେନ୍ ସର୍ଭିସେସ୍, ତାପରେ ଟ୍ରାନ୍ସପାରେନ୍ସି ପୋର୍ଟାଲ, ତାପରେ ପବ୍ଲିକ୍ ଡ୍ୟାସବୋର୍ଡ଼। ତ ଆମକୁ କ'ଣ କରିବାର ଅଛି? ଯେଉଁ ସିଟିଜେନ୍ ସର୍ଭିସେସ୍ ଅଛି, ତାକୁ କ୍ଲିକ୍ କରିବାର ଅଛି। ସିଟିଜେନ୍ ସର୍ଭିସରେ କ୍ଲିକ୍ କଲା ପରେ ଆମକୁ ଏମିତି ଆସିବ, ଏମିତି ଗୋଟେ ପେଜ୍ ଆସିବ ଆମକୁ। ଏଇଠି ଦେଖନ୍ତୁ, ଦୁଇଟା ଅପସନ୍ ଆସୁଛି ଆମର, NFSA ଆଉ SFSS। ଠିକ୍ ଅଛି, NFSA ମାନେ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଆଉ SFSS ମାନେ ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍। ତ ଆମର ଯେବେ ବି ରାସନ୍ କାର୍ଡ଼, ଯେବେ 2020 ପୂର୍ବରୁ ଯେତେ ବି ରାସନ୍ କାର୍ଡ଼ ହେଉଥିଲା, ସବୁ NFSA ଅଣ୍ଡରରେ ହେଉଥିଲା, ମାନେ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ ହେଉଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ତ ଏବେ 2020 ପରେ ଯେତେ ରାସନ୍ କାର୍ଡ଼ ହେଉଛି, ସବୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ମାନେ ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍, ତା ଅଣ୍ଡରରେ ହେଉଛି। ଠିକ୍ ଅଛି, ତେଣୁ ଆମେ କ'ଣ କରିବା? ଏଇଠି ଯେଉଁ SFSS ଅଛି, ତା ତଳେ ଯେଉଁ ଅଛି ଆପ୍ଲାଏ ନ୍ୟୁ ରାସନ୍ କାର୍ଡ଼, ତାକୁ କ୍ଲିକ୍ କରିଦେବା। ତାକୁ କ୍ଲିକ୍ କଲା ପରେ ଏମିତି ଆମର ପେଜ୍ ଆସିବ। ଏଇ ପେଜ୍ରେ ଆମକୁ କିଛି କରିବାର ନାହିଁ। ଏଇ ପେଜ୍ରେ ଆମକୁ କ'ଣ କରିବାକୁ ଅଛି ଯେ ମୋବାଇଲ ନମ୍ବର ଦରକାର, କ'ଣ କ'ଣ ରାସନ୍ କାର୍ଡ଼ ପାଇଁ ଦରକାର, ସେମାନେ ଏଇଠି ଲେଖିକି ଦେଇ ଦେଉଛନ୍ତି। ମୁଁ ନେକ୍ସଟ ପେଜ୍ରେ ଆପଣଙ୍କୁ କହିବି କ'ଣ ଦରକାର। ତ ଏଇଠି ଆପଣ ଯେଉଁ "Click here to fill submit application form", ତାକୁ କ୍ଲିକ୍ କରିଦିଅନ୍ତୁ। ତାକୁ କ୍ଲିକ୍ କଲା ପରେ ଆମର ପୁରା ଏମିତି ଆପ୍ଲିକେସନଟା ଆସିଯିବ। ଏଇଟା ଆମର ଆପ୍ଲିକେସନଟା। ଆମକୁ ଏଇ ପୁରା ଆପ୍ଲିକେସନଟା ଫିଲ୍ଅପ୍ କରିବାର ଅଛି। ଆଉ ଦେଖନ୍ତୁ, ଆପଣ ପୁରା ମୁଁ ଯେମିତି ପ୍ରୋସେସରେ କହୁଛି, ସେମିତି ଆପ୍ଲାଏ କରନ୍ତୁ। ନହେଲେ ଯଦି ୱାନ୍ସ ଆପଣ ଆପ୍ଲାଏ କରିଦେଲେ ନା, ସେଭ୍ କରିଦେଲେ, ତ ଆଉ ଏଥିରେ ଏଡ଼ିଟ୍ ଅପସନ୍ ନାହିଁ। ତ ଆପଣମାନେ ବାରମ୍ବାର ପୁରା ଆପଣଙ୍କର ଯେଉଁ ଡିଟେଲ୍ସ ଦେଉଛନ୍ତି, ଭଲସେ ଚେକ୍ କରନ୍ତୁ। ମୁଁ ଯେମିତି କହୁଛି ପ୍ରୋସେସରେ, ଆପଣ ସେମିତି ଆପଣଙ୍କ ନାଁ ସବୁ ଦେଇକିରି, ଡିଟେଲ୍ସ ଦେଇକି ବାରମ୍ବାର ଚେକ୍ କରିସାରିଲା ପରେ ସେଭ୍ରେ କ୍ଲିକ୍ କରନ୍ତୁ। ୱାନ୍ସ ଆପଣ ସେଭ୍ରେ କ୍ଲିକ୍ କରିଦେବେ ମାନେ ଆଉ ଏଡ଼ିଟ୍ ଅପସନ୍ର କିଛି ଅପସନ୍ ନାହିଁ ତା'ର। ଠିକ୍ ଅଛି, ତ ସେଇଥିପାଇଁ ଧ୍ୟାନ ସେ ପୁରା ମୁଁ ଯେମିତି କହୁଛି, ଆପଣ ସେମିତି କରନ୍ତୁ। ଦେଖନ୍ତୁ, ଏଇଠି କ'ଣ ଆସୁଛି? ଡିଷ୍ଟ୍ରିକ୍ଟ ଆସୁଛି। ତ ଆପଣଙ୍କର ଯେଉଁ ବି ଡିଷ୍ଟ୍ରିକ୍ଟ ଥିବ, ଆପଣ ସିଲେକ୍ଟ କରିନିଅନ୍ତୁ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ କଲା ପରେ ଆପଣଙ୍କର ଆସୁଛି ବ୍ଲକ୍, ଆପଣଙ୍କର କେଉଁ ବ୍ଲକ୍, ତ ଆପଣ ବ୍ଲକ୍ ସିଲେକ୍ଟ କରିନିଅନ୍ତୁ। ତାପରେ GP, ward number, ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ଥିବ, ଆପଣଙ୍କର ଯାହା ବି ଥିବ, ସେଇଟା ଆପଣ ସିଲେକ୍ଟ କରିଦିଅନ୍ତୁ। ଠିକ୍ ଅଛି, ସିଲେକ୍ଟ କଲା ପରେ ଆପଣଙ୍କ ଭିଲେଜ୍ ନାଁ କ'ଣ, ତ ସେଇଟା ବି ଆପଣ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଭିଲେଜ୍ ଆପଣଙ୍କର ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କଲେ, ବ୍ଲକ୍ ସିଲେକ୍ଟ କଲେ, ଗ୍ରାମ ପଞ୍ଚାୟତ ସିଲେକ୍ଟ କରନ୍ତୁ, ଭିଲେଜ୍ ସିଲେକ୍ଟ କରିଦିଅନ୍ତୁ। ଭିଲେଜ୍ ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ପଚାରୁଛି ପ୍ଲଟ୍ ନମ୍ବର।
ତ ଆପଣଙ୍କର ଯେଉଁ ଘରର ଯେଉଁ ପଟ୍ଟାର ଯେଉଁ ନମ୍ବରଟା ଏଇଠି ଟାଇପ୍ କରନ୍ତୁ। ଯଦି ଏଇଠି ଆପଣଙ୍କର ବି ନାହିଁ ପଟ୍ଟା ନମ୍ବରଟା, ତ ଚଳିବ, ଏଇଟା ମାଣ୍ଡାଟୋରି ନାହିଁ। ତ ଆପଣଙ୍କର ଯଦି ଅଛି, ଏଇଟା ବେଟର୍ ରହିବ। ଆପଣ ଏଇଠି ପ୍ଲଟ୍ ନମ୍ବର ଟାଇପ୍ କରିଦିଅନ୍ତୁ। ତାପରେ ଏଇଠି ପିନ୍କୋଡ଼୍ ଦେଇଦିଅନ୍ତୁ। ଆପଣଙ୍କର ଯେଉଁ ବି ପିନ୍କୋଡ଼୍ ଅଛି, ସେଇ ପିନ୍କୋଡ଼୍ ଆପଣ ଏଇଠି ଦେଇଦିଅନ୍ତୁ। ହେଲା, ପିନ୍କୋଡ଼୍ଟା ଜରୁରୀ, ଆପଣ ଦେବାକୁ ପଡ଼ିବ, ମାଣ୍ଡାଟୋରି ଅଛି। ତ ଆପଣ ପିନ୍କୋଡ଼୍ ଦେଇଦିଅନ୍ତୁ। ପିନ୍କୋଡ଼୍ ଦେଲା ପରେ ଆପଣ ଆସନ୍ତୁ, ଦେଖନ୍ତୁ, ଏଇ ପ୍ରେଜେଣ୍ଟ ରେସିଡେନ୍ସିଆଲ ଆଡ୍ରେସ୍ ଯେତିକି ବ୍ଲକ୍ ଥିଲା ଆମର କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ଆସିବା ବେନିଫିସିଆରୀ ଡିଟେଲରେ। ବେନିଫିସିଆରୀ ଡିଟେଲ୍ କ'ଣ ଆପଣ ବୁଝି ନିଅନ୍ତୁ, ଆକୁ ବୁଝନ୍ତୁ ପ୍ରପର୍ କ'ଣ ଏଇଟା। ବେନିଫିସିଆରୀ ଡିଟେଲ୍ ମାନେ ଆମର ରାସନ କାର୍ଡ଼ରେ ଯେତିକି ମେମ୍ବର, ଆପଣଙ୍କର ଫ୍ୟାମିଲି ମେମ୍ବର ଯେତିକି ଅଛନ୍ତି, ଯାହାର ନେମ୍ ରହିବ ରାସନ କାର୍ଡ଼ରେ, ମାନେ ଯେଉଁମାନେ ରାସନ ପାଇବେ, ତାଙ୍କର ଡିଟେଲ୍ସ ଆମକୁ ଏଠିକି ଦେବାକୁ ପଡ଼ିବ। ତ ଦେବା ପୂର୍ବରୁ ଆପଣ କ'ଣ କରନ୍ତୁ, ଫାଷ୍ଟ ଯାହା ନାଁ ରଖିବେ, ମାନେ ଯେଉଁ ଆପଣଙ୍କର ରାସନ କାର୍ଡ଼ରେ ଯେଉଁ ମେମ୍ବରର ଯେଉଁ ହେଡ଼୍ ରହିବ ଯିଏ, ତ ଆପଣଙ୍କ ଘରର ଯେଉଁ ଜଣେ ମହିଳା, ତାଙ୍କ ନାଁ ହେଡ଼୍ରେ ରଖନ୍ତୁ। ମହିଳାଙ୍କ ନାଁ ହିଁ ହେଡ଼୍ରେ ରହିବ। ତ ଆପଣଙ୍କର ଧର ଆପଣଙ୍କର ୱାଇଫ୍ ନହେଲେ ଆପଣଙ୍କ ମାଆଙ୍କ ନାଁ ଆପଣ ହେଡ଼୍ରେ ରଖନ୍ତୁ। ତ ଫାଷ୍ଟ ଆପଣଙ୍କ ମାଆଙ୍କ ନାଁ ଏଇଠି ଦେଇଦିଅନ୍ତୁ। ଠିକ୍ ଅଛି। ଏଇଠି ଦେଲା ପରେ ଆମକୁ କ'ଣ କରିବାକୁ ପଡ଼ିବ? ଏଇଠି ଓଡ଼ିଆରେ ବି ଲେଖିବାକୁ ପଡ଼ିବ। କ'ଣ ନା ରାସନ କାର୍ଡ଼ରେ ଆମର ଓଡ଼ିଆରେ ବି ପ୍ରିଣ୍ଟ ହେଇକି ଆସେ। ତ ଆମର ଇଂଲିଶରେ ଦେବାକୁ ପଡ଼ିବ, ଓଡ଼ିଆରେ ବି ଦେବାକୁ ପଡ଼ିବ। ତ ଓଡ଼ିଆ ପାଇଁ ଆମେ କ'ଣ କରିବା? ଦେଖନ୍ତୁ, ଏଇଠି ସେଟ୍ କିବୋର୍ଡ଼ ଇଂଲିଶ ଅଛି ଉପରେ ପୁରା, ଆମେ ତାକୁ ଚେଞ୍ଜ କରିଦେବା, ଓଡ଼ିଆ କରିଦେବା। ଠିକ୍ ଅଛି। ଓଡ଼ିଆରେ କରିସାରିଲା ପରେ ଆମର ଏଇଠି ଓଡ଼ିଆରେ ଆପଣ ରଖିବେ। ଦେଖନ୍ତୁ, ଏଇଠି ଓଡ଼ିଆରେ ଆପଣଙ୍କର ଏଇଠି ଓଡ଼ିଆରେ ଲେଖିବାକୁ ହେଲେ ଆପଣ ଏଇଠି ଓଡ଼ିଆ କରିଦେଲେ ବି ଏଇଠି ଓଡ଼ିଆରେ ଆସିବା କଥା, କିନ୍ତୁ ଆସୁନି। ଆପଣ ମୋବାଇଲରେ ଆପଣ ନହେଲେ ଲେଖିଦିଅନ୍ତୁ। ଆପଣ ଏମିତି ଓଡ଼ିଆରେ ଲେଖିକି ତାପରେ ଆପଣ ଲେଖିବେ। ଏଇଟା ଟିକେ ମୁଁ ଟିକେ ହେଲେ ଭିଡ଼ିଓଟା ତିଆରି କରୁଛି, ତ ମୁଁ ଠିକ୍ସେ କରିପାରୁନି। ତ ଆପଣ ଏମିତି ଓଡ଼ିଆରେ ଲେଖିବେ। ତାପରେ ଏଇଠି ଦେଖନ୍ତୁ, ଜେଣ୍ଡର ମେଲ୍ ନା ଫିମେଲ୍ ଟାଇପ୍ କରିବେ। ତାପରେ ଏଇଠି ଡେଟ୍ ଅଫ୍ ବାର୍ଥ ଦେବେ ଆପଣ। ଆପଣଙ୍କର ଯେଉଁ ମାଆଙ୍କର ଯଦି ଦେଉଛନ୍ତି ନା ୱାଇଫ୍ଙ୍କର ଦେଉଛନ୍ତି, ତ ପୁରା ଡେଟ୍ ଅଫ୍ ବାର୍ଥ କେତେ କ'ଣ, କେଉଁ ମାସ ସବୁ ଦେବେ। ତାପରେ ଦେଲା ପରେ ରିଲେସନସିପ୍ ଆପଣଙ୍କର ସେ କ'ଣ ଲାଗିବେ, ମଦର ଯଦି ମଦର ଲେଖିବେ। ଠିକ୍ ଅଛି। ତାପରେ ଆପଣ ଏଇଠି କ'ଣ କରିବେ? ଆଧାର କାର୍ଡ଼ ନମ୍ବର, ଆପଣଙ୍କର ଯେଉଁ ମାଆଙ୍କର ଆଧାର କାର୍ଡ଼ ନମ୍ବରଟି ଏଇଠି ଡିଟେଲ୍ସ ଦେବେ। ଠିକ୍ ଅଛି। ଆଧାର କାର୍ଡ଼ ନମ୍ବରଟି ଦେଲା ପରେ ଆପଣ ଏଇଠିକି ଦେଖନ୍ତୁ, ତାଙ୍କ ଫାଦର ନେମ୍ କ'ଣ, ମାନେ ତାଙ୍କ ମାଆଙ୍କର ବାପାଙ୍କ ନାଁ କ'ଣ, ଏଇଠି ଆପଣ ଦେବେ। ତାଙ୍କ ବାପାଙ୍କ ନାଁ କ'ଣ ଏଇଠି ଦେବେ। ସ୍ପାଉସ୍ ନେମ୍ ମାନେ ତାଙ୍କ ହଜବେଣ୍ଡଙ୍କ ନାମ କ'ଣ ଦେବେ। ତାପରେ ଏଇଠି ଆପଣ ସ୍ପେଶାଲ ଏଇଟା କିଛି ଦେବାକୁ ପଡ଼ିବନି, ହେଲା, ଏତିକି ଦେବେ ଆପଣମାନେ ନା। ଆପଣଙ୍କ ଘରର ଯେତିକି ବି ମେମ୍ବର ଅଛନ୍ତି, ଆପଣ ତାପରେ ତା ତଳ ତଳ ଓଡ଼ିଆ ଇଂଲିଶ, ଇଂଲିଶ ଓଡ଼ିଆରେ ଜେଣ୍ଡର ସିଲେକ୍ଟ କରିବେ, ଡେଟ୍ ଅଫ୍ ବାର୍ଥ କରିବେ, ନାଁ ପୁରା ଦେବେ ଇଂଲିଶ ଓଡ଼ିଆରେ। ତାପରେ ଜେଣ୍ଡର ସିଲେକ୍ଟ କରିବେ, ତାପରେ ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ରିଲେସନସିପ୍, ଆପଣଙ୍କର ଯେଉଁ ହେଡ଼୍ ଅଛନ୍ତି ତାଙ୍କର ରିଲେସନସିପ୍ କ'ଣ ଲାଗିବେ। ଧର ଆପଣ ଫାଷ୍ଟରେ ଦେଲେ ମଦର, ତାଙ୍କର ଧର ତାଙ୍କ ପୁଅଙ୍କ ନାଁ ଦେଲେ, ଆପଣ ଏଇଠି ଲେଖିବେ ସନ୍। ତାପରେ ଦେଇସାରିଲା ପରେ ତାପରେ ଆପଣ ଏଇଠି ତାଙ୍କ ଆଧାର ନମ୍ବରଟି ଦେବେ। ଆଧାର ନମ୍ବର ଦେଲା ପରେ ଫାଦର୍ସ ନେମ୍ କ'ଣ ଦେବେ, ଆଉ ଯଦି ସେ ମ୍ୟାରେଜ୍ କରିଛନ୍ତି ତାଙ୍କର ସ୍ପାଉସ୍ ନେମ୍ ମାନେ ହଜବେଣ୍ଡ ନେମ୍ ନହେଲେ ତାଙ୍କ ୱାଇଫ୍ଙ୍କ ନେମ୍ ଦେବେ, ଏଇଠି ଦେବେ। ତ ଆପଣଙ୍କ ଘରେ ଯେତିକି ଜଣ ମେମ୍ବର ଅଛନ୍ତି, ଆପଣ ସେମିତି ଏଇଠି ଫିଲ୍ଅପ୍ କରିଦିଅନ୍ତୁ। ଠିକ୍ ଅଛି। ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ୟା ପରେ ଆସିବ ଅଦର ଇନଫୋ। ଅଦର ଇନଫୋରେ କ'ଣ ଅଛି? ରାଇସ୍ FSC FPS name. ତ ଆପଣ ଏଇଟା କ'ଣ ନା ଆପଣଙ୍କ ଘର ପାଖରେ ଯେଉଁ ଡିଲର ଅଛନ୍ତି ଯିଏ ବି, ତ ଆପଣ ଜାଣିଥିବେ ଯାହାଠୁ ଆପଣ ରାସନ ଆଣିବେ, ତାଙ୍କ ନେମ୍ ଏଇଠି ସିଲେକ୍ଟ କରିଦିଅନ୍ତୁ। ଯଦି ଆପଣ ଜାଣିନାହାନ୍ତି, ତାଙ୍କୁ ପଚାରି ଦିଅନ୍ତୁ ତାଙ୍କ କୋଡ଼୍ କେତେ ଆଉ ତାଙ୍କ ନମ୍ବର କେତେ, ମାନେ ଏଇ ନେମ୍ଟା କ'ଣ। ଯେମିତି ଏଇଠି ଅଛି ଆମର ଜୟକୃଷ୍ଣ ବେହେରା, ବୈଦ୍ୟଧର ମହାନ୍ତି, ତ ତାଙ୍କ ନାଁ ଆପଣ ଜାଣିନିଅନ୍ତୁ ଆଉ ନମ୍ବରଟା ଜାଣିଦିଅନ୍ତୁ। ତ ଆଣିକି ଏଇଠି ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଏଇଠି ଦେଖନ୍ତୁ ଗୋଟେ ଆସୁଛି ଅଟୋ ଇନକ୍ଲୁଜନ୍ କ୍ରାଇଟେରିଆ, ତ ଏଇଟା ଆପଣ ସିଲେକ୍ଟ କରିଦିଅନ୍ତୁ।
ସିଲେକ୍ଟ କରିସାରିଲା ପରେ ଆପଣ ବ୍ୟାଙ୍କ ନେମ୍, ଆପଣଙ୍କର ବ୍ୟାଙ୍କରେ କେଉଁ ବ୍ୟାଙ୍କରେ ଆପଣଙ୍କର ଅଛି। ଧର ମୋର ଆଲାହାବାଦ ବ୍ୟାଙ୍କରେ ଅଛି ନା ଆନ୍ଧ୍ରା ବ୍ୟାଙ୍କ ଅନୁଗୁଳରେ ଅଛି, ତ ମୁଁ ଆନ୍ଧ୍ରା ବ୍ୟାଙ୍କ ସିଲେକ୍ଟ କରିଦେଲି। IFSC code ଆପଣଙ୍କର ଯାହା ବି ଅଛି, ଏଠି ସିଲେକ୍ଟ କରିଦିଅନ୍ତୁ। ଆଉ ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବରଟା, ଏଠି ଡିଟେଲ୍ସ ଭଲସେ ଦେଇଦିଅନ୍ତୁ। ଆଉ ଆକାଉଣ୍ଟ ହୋଲ୍ଡର ନେମ୍, ଆପଣଙ୍କର ଯାହା ନାମ ଥିବ ସେଇଟା ଦେଇଦିଅନ୍ତୁ। ଏଇଠି ସିଲେକ୍ଟ ହେଇଯିବ। ଏଇଠି ଆପଣ ଆକାଉଣ୍ଟ ନମ୍ବରଟା ଭଲସେ, ଯେଉଁ ଆପଣଙ୍କର ଆକାଉଣ୍ଟ ନମ୍ବର ଆପଣ ପାସବୁକ୍ରୁ ଚେକ୍ କରିକି ଏଠି ଆକାଉଣ୍ଟ ନମ୍ବରଟା ଦେଇଦିଅନ୍ତୁ। ଦେଲା ପରେ ଆପଣ କ'ଣ କରନ୍ତୁ, ପୁରା ଆପଣ ଯାହା ବି ସିଲେକ୍ଟ କଲେ, ଏଠି ଯାହା ବି ଟାଇପ୍ କଲେ ନା ଯାହା ବି ଲେଖିଲେ, ଫର୍ମରେ ଫିଲ୍ଅପ୍ କଲେ, ଆପଣ ପୁରା ଦୁଇ ତିନି ଥର ଭଲସେ ଆପଣ ଚେକ୍ କରିଦିଅନ୍ତୁ। ମୁଁ କ'ଣ ପାଇଁ କହୁଛି ଚେକ୍ କରିବା ପାଇଁ ନା, ଆପଣ ଥରେ ଯଦି ସେଭ୍ କରିଦେଉଛନ୍ତି, ୟାର ଏଡ଼ିଟ୍ ଅପସନ୍ ନାହିଁ, ଆପଣ ଏଡ଼ିଟ୍ କରିପାରିବେନି। କ'ଣ ପାଇଁ ନା ପୁଣି ଆପଣଙ୍କୁ ବ୍ଲକକୁ ଯିବାକୁ ପଡ଼ିବ, ନହେଲେ ଯେଉଁଠି ଯାଇକି ଏଡ଼ିଟ୍ କରିବାକୁ ପଡ଼ିବ। ତ ତେଣୁ ଆପଣ ଯେତେବେଳେ ବି ସେଭ୍ କରୁଛନ୍ତି, ତା ପୂର୍ବରୁ ଦୁଇ ତିନି ଥର ପୁରା ଫର୍ମଟିକୁ ଭଲରେ ଦେଖି ନିଅନ୍ତୁ। ଯଦି ଠିକ୍ ଅଛି, ସେଭ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣ ସେଭ୍ କଲା ମାନେ ନା ଆପଣଙ୍କୁ ଏମିତି ଅପସନ୍ ଆସିବ, "Do you want to save?" ତ ଆପଣ ଓକେ କରିବେ। ଓକେ କଲା ପରେ ଆପଣଙ୍କୁ କ'ଣ ହେବ, ଗୋଟେ ବେନିଫିସିଆରୀ ID ଆସିବ। ସେଇ ଆଇଡ଼ିଟି ଆପଣ କପି କରିକି ରଖିନିଅନ୍ତୁ। ସେ ଆଇଡ଼ିଟି ଆପଣ ଯେତେବେଳେ ଆପଣଙ୍କର 7 ଦିନ ନା 10 ଦିନ ପରେ ଯେତେବେଳେ ଆପ୍ରୁଭାଲ୍ ହେଇଯିବ, ତ ଆପଣମାନେ ଷ୍ଟାଟସ୍ ବି ଚେକ୍ କରିପାରିବେ, ଆପଣଙ୍କର ରାସନ୍ କାର୍ଡ଼ଟି ଆପ୍ଲାଏ ହେଇଛି, ମାନେ ଆପ୍ରୁଭାଲ୍ ହେଇଛି କି ନାହିଁ। ତ ବେନିଫିସିଆରୀ ଆଇଡ଼ିଟିକୁ ଭଲସେ ଆପଣ ସେଭ୍ କରିକିରି ନା ନୋଟ୍ କରିକି ଲେଖିଦିଅନ୍ତୁ। ତ ଏମିତି ଆପଣମାନେ ପୁରା ଆପ୍ଲିକେସନଟି ଭଲରେ ପଢ଼ିକିରି, ମୁଁ ଯେମିତି କହିଲି ଯେଉଁ ପ୍ରୋସେସ୍ରେ, ଆପଣ ସେମିତି ଆପ୍ଲାଏ କରନ୍ତୁ। ଠିକ୍ ଅଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ଲାଇକ୍ କମେଣ୍ଟ କରିକି ଜଣାଇବେ। Thank you.